ଜଗା ଦର୍ଶନକୁ ଲାଗୁଛି ଡର, କାହିଁକିନା ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ତାକୁ ନେଇ ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ଚିନ୍ତା ପଶିଛି। କାରଣ ଆଗରେ ବ୍ୟାରିକେଡ୍ ରହିଛି ସତ, କିନ୍ତୁ ମନ୍ଦିର ଭିତରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼, ଯେଉଁଥିପାଇଁ ବୃଦ୍ଧ ବୃଦ୍ଧା ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରି ଫେରିବା ପାଇଁ ବାଧ୍ୟ ହେଉଛନ୍ତି।
ବ୍ରହ୍ମପୁରର 70 ବର୍ଷୀୟ ପଦ୍ମନାଭ ରାଉତ ଏବଂ ତାଙ୍କ ପତ୍ନୀ ରଞ୍ଜୁବାଳା 14 ବର୍ଷ ପରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଇଚ୍ଛା କରିଥିଲେ। ବ୍ୟାରିକେଡ୍ରେ ଲମ୍ବା ଲାଇନ୍ ଲଗାଇଲେ, ତାପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ। ଭକ୍ତଙ୍କ ପ୍ରବଳ ଭିଡ଼ ଦେଖି ଏହି ବୃଦ୍ଧ ଦମ୍ପତି ଭାବିଲେ ମନ୍ଦିର ଭିତରକୁ ଯାଇ ହେବନି, ବରଂ ଏଇଠୁ ପତିତପାବନ ଦର୍ଶନ କରି ଫେରିଯିବେ। ହେଲେ ସାହସ ଜୁଟାଇ ପୁଣି ମନ୍ଦିର ଭିତରେ ପଶିଲେ, କିନ୍ତୁ ଜଗମୋହନ ପାଖରେ ଯେଉଁ ଭିଡ଼ ହେଲା, ଦୂରରୁ ଠାକୁରଙ୍କୁ ଦେଖି ଫେରିଆସିଲେ।
ଠେଲା ପେଲା କରିଦେଉଛନ୍ତି, ଚକୁଡ଼ି ବି ପଳାଉଛନ୍ତି। ପଣ୍ଡାମାନେ ମାନୁନାହାନ୍ତି, ଥୋବଡ଼ା ମାରି ଦେଉଛନ୍ତି, ହାତ ମାରି ଦେଉଛନ୍ତି। ପଇସା ଯାହାକୁ ଯିଏ ଦେବ ତାକୁ ଛାଡ଼ି ଦେଉଛନ୍ତି ଭିତରେ।
ବରିଷ୍ଠ ନାଗରିକମାନଙ୍କ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯିବା ଦରକାର। ଭିନ୍ନକ୍ଷମମାନଙ୍କ ପାଇଁକା ସିଂହାସନ ନିକଟସ୍ଥ ଯାଇକି କାଠଗଡ଼ା ପାଖରେ ଦର୍ଶନ ବ୍ୟବସ୍ଥା ହେବା ଦରକାର। ଆଉ ଲୋକାଲ ଲୋକମାନଙ୍କୁ ବହୁତ ଟର୍ଚର କରାଯାଉଛି। ସେମାନଙ୍କୁ ଏ ଦ୍ୱାର ଗଲେ ସେ ଦ୍ୱାର, ସେ ଦ୍ୱାର ଗଲେ ଏ ଦ୍ୱାର ପଠାହେଉଛି। ଭାରି ଅଶାନ୍ତି ହେଉଛନ୍ତି ସେମାନେ।
ଉତ୍ତରପ୍ରଦେଶର 60 ବର୍ଷୀୟା ବୃଦ୍ଧା କିରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ସହ ଆସିଥିବା କିରଣଙ୍କ ପାଇଁ ଧାଡ଼ିରେ ଅପେକ୍ଷା କରିବା ଅସମ୍ଭବ ଥିଲା। ସ୍ୱାମୀଙ୍କ ସହ ଆଶାବାଡ଼ି ଧରି ସିଂହଦ୍ୱାର ଯାଏ ଆସିଲେ କିରଣ। ହେଲେ ଏଭଳି ଅବସ୍ଥାରେ ଶ୍ରୀମନ୍ଦିର ଭିତରକୁ ଯାଇ ଭିଡ଼ରେ ଠାକୁରଙ୍କୁ ଦେଖିବାକୁ ସାହସ ଜୁଟାଇ ପାରିଲେନି। ତେଣୁ ପତିତପାବନଙ୍କୁ ଦର୍ଶନ କରି ଫେରିଆସିଲେ କିରଣ। ସେମିତି ଶିରୁଳି ମହାବୀରର 85 ବର୍ଷୀୟା ଚନ୍ଦ୍ରମଣି ନାୟକ ଭିଡ଼ ଭିତରେ ଜଗାକୁ ଦେଖି ନପାରି କାନ୍ଦି କାନ୍ଦି ଫେରିଆସିଲେ।
ପେଲି ଦେଉଛନ୍ତି, ଠେଲି ଦେଉଛନ୍ତି, ଆଉ ଗୋଡ଼ ଚକଟି ପକାଉଛନ୍ତି, ମୁହଁ ମାଡ଼ି ପଡ଼ିଯାଉଛି। ୟା ପାଇଁ ଗୋଟେ ସୁଯୋଗ କ'ଣ କରନ୍ତେ ସରକାର।
अंदर जाने के लिए, लेकिन कुछ लोग जैसे हैं बाहर से निकल जाते हैं वीआईपी गेट से, लेकिन बूढ़े बुजुर्ग को धक्का मुक्की यहाँ पर बहुत होती है। यहाँ पर व्यवस्था मतलब यह होनी चाहिए।
ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏବେ ଜଗା ଦର୍ଶନ କରିବା କାଠିକର ପାଠ ହୋଇଯାଇଛି। କାରଣ ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ ଅତିକ୍ରମ କରି ସିଂହଦ୍ୱାରରେ ପ୍ରବେଶ କରିବା ପରେ ବି ଭିଡ଼ରୁ ତ୍ରାହି ମିଳିପାରୁନି। ଜଗମୋହନ ପାଖରେ ଯେଉଁ ଅସମ୍ଭାଳ ଠେଲାପେଲା ହେଉଛି, ସେ ଭିତରେ ବୃଦ୍ଧ ବୃଦ୍ଧା ଛିଡ଼ା ହେବା ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥିତିରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ସପକ୍ଷରେ ମତ ରଖିଛନ୍ତି ଶ୍ରୀମନ୍ଦିରର କିଛି ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଏକ ଆପ୍ ଖୋଲାଯିବ। ତାହା ସହ ସେମାନଙ୍କୁ ସହଯୋଗ କରିବା ପାଇଁ କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ।
ବୁଢ଼ାବୁଢ଼ୀମାନେ ଦର୍ଶନ କରିବାକୁ ବଞ୍ଚିତ ହେଉଛନ୍ତି, ସେମାନେ ଭିତରକୁ ଯାଇପାରୁନାହାନ୍ତି, ସିଂହଦ୍ୱାର ଫେରି ଯାଉଛନ୍ତି। ତେଣୁ ସରକାରଙ୍କ ଉପରେ ଦାବି କରିବୁ ଯେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପାଇଁ ଯେତେ ଜଲ୍ଦି ପାରିବେ ତୁରନ୍ତ ଗୋଟେ ସ୍ୱତନ୍ତ୍ର ଲାଇନ୍ କରି ତାଙ୍କୁ ଦର୍ଶନ କରିବା ବ୍ୟବସ୍ଥା କରାଯାଉ।
ଦିବ୍ୟାଙ୍ଗ ଭକ୍ତ ଏବଂ ବରିଷ୍ଠ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର କିଭଳି ଭାବରେ ଆଉ ସୁଗମ କରାଯାଇପାରିବ ତାଙ୍କ ଦର୍ଶନ ବ୍ୟବସ୍ଥା, ତା ଉପରେ ଆମେ ଅବଗତ ଅଛୁ। କିଛିଟା ଆମେ ଆରମ୍ଭ କରିଛୁ ଏବେ ଭଲେଣ୍ଟିୟର ନେଇକରି ଆମେ ତାର ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛୁ।
ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ରହିଛି, କିନ୍ତୁ ପୂର୍ବ ଭଳି ବରିଷ୍ଠ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ସୁବିଧା ନାହିଁ।
ଶ୍ରୀମନ୍ଦିରରେ ବରିଷ୍ଠ ନାଗରିକଙ୍କ ଦର୍ଶନ ଏବେ ପାଲଟିଛି ଯନ୍ତ୍ରଣାଦାୟକ ଦର୍ଶନ। କେତେବେଳେ ଗହଳି ଭିତରେ ଠେଲାପେଲା, ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି ତ କେତେବେଳେ ସିଂହଦ୍ୱାର ପାଖରେ ଭିଡ଼କୁ ଦେଖି ଫେରି ଯାଉଛନ୍ତି ଏବଂ ଭିତର କାଠ ଓ ବାହାର କାଠରେ ଠେଲାଫେଲାରେ ଜଗାକୁ ଟିକେ ଶାନ୍ତିରେ ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ କେବେ ହେବ ସେଇ ଜଗା ଦର୍ଶନର ସୁବ୍ୟବସ୍ଥା ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ପାଇଁ, ତାହାକୁ ଅପେକ୍ଷା କରିଛନ୍ତି ଏହି ବରିଷ୍ଠ ନାଗରିକମାନେ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।